ଏସ୍ଏଚ୍ଜି ଗ୍ରୁପର ଧାରଣା। ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଧାରଣା ଦେଲେ ମହିଳା।
କୁହନ୍ତୁ, କାହାକୁ ବସେଇକି ରଖିଛନ୍ତି? ଆମକୁ ଗୋଟେ ନମ୍ବର ଦଉଛନ୍ତି, ଏଇ ନମ୍ବରରେ ଯାଆନ୍ତୁ। ସେଇ ଲୋକ ଆମେ ଚିହ୍ନିନୁ, ଆପଣ ଏଠି ଡାକୁନାହାନ୍ତି।
ତେବେ କିଏ ଆତ୍ମସାତ କଲା ମିଶନ ଶକ୍ତି ଟଙ୍କା?
ଆମେ ତ ଖୋଦ ଓଡ଼ିଆ, ଓଡ଼ିଆ ଶିଖିନୁ ଆମ ମଙ୍ଗଳା ନା ତେଲୁଗୁ।
କାହା ଇସାରାରେ ଚାଲିଥିଲା ଏହି କାର୍ଯ୍ୟକଳାପ? କିଏ କରିଥିଲା ଷଡ଼ଯନ୍ତ୍ର? ଏହା ପଛରେ ରହିଛି କି କୌଣସି ବଡ଼ବଡ଼ିଆଙ୍କ ହାତ? ତେବେ ଆସନ୍ତୁ ଜାଣିବା ପୁରା ଖବର। ସୂଚନାଯୋଗ୍ୟ, ପାରାଦୀପ କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପରୁ ଏନେଇ ଗ୍ରୁପର ମହିଳାମାନେ ବ୍ଲକ ଅଧିକାରୀ, ବିଭିନ୍ନ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ମଧ୍ୟ ଜଣାଇଥିଲେ। ହେଲେ କେହି ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ନିରାଶ ହୋଇ 2 ଦିନ ହେବ କୁଜଙ୍ଗ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଧାରଣାରେ ବସିଛନ୍ତି।
ଆମର ଏଠି ଧାରଣାରେ ବସିଛୁ ଆମେ। ଆମର 6 ମାସ ହେଲାଣି ଗୋଟେ ମେମ୍ବର ଆମକୁ ହଇରାଣ କରୁଛନ୍ତି। ହେଲେ 6 ମାସ ଉପରେ ହେଲାଣି, ଆମକୁ ମାନେ ଖାତାରେ ସାଇନ୍ ଦଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ଲୋନ୍ ନେଇଛନ୍ତି, ବ୍ୟାଙ୍କ ଲୋନ୍ ନେଇଥିଲେ, ମହାସଂଘ ଲୋନ୍ ନେଇଥିଲେ, କିଛି ଆମ ଖାତାରୁ ବି କିଛି ପଇସା ନେଇଛନ୍ତି, ତାକୁ ସୁଝୁନାହାନ୍ତି। ଆମେ ତାକୁ ମାଗିଲା ବେଳକୁ ସେ ଆମକୁ ମିସବିହେଭିୟର କରୁଛନ୍ତି। ଆମେ ତାଙ୍କ ଘରକୁ ବି 10 ଜଣ ମାଗିବ, 10 ଜଣଙ୍କ ସ୍ୱାମୀମାନଙ୍କ ନାଁରେ ନିର୍ଯାତନା କେସ୍ ଦେବି, ମାନହୀନ କେସ୍ ଦେବି।
ମହିଳାମାନଙ୍କ ଅଭିଯୋଗ ଅନୁସାରେ ଗ୍ରୁପରେ ରହିଥିବା ଜଣେ ପୁରୁଣା ସଦସ୍ୟା ଲକ୍ଷାଧିକ ଟଙ୍କା ନେଇଥିଲେ। ହେଲେ କିସ୍ତି ଟଙ୍କା ସମୟ ଅନୁସାରେ ସୁଝୁନାହାନ୍ତି। କିସ୍ତି ଟଙ୍କା ମାଗିବାରୁ ଉକ୍ତ ମହିଳା ଜଣକ ଓଲଟା କେସ୍ ଧମକ ଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବ୍ଲକ କାର୍ଯ୍ୟାଳୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିଲା। ଲୋନ୍ ଟଙ୍କା ସୁଝିବାରେ ବିଳମ୍ବ ହେଉଥିବାରୁ ପୁଣି ବ୍ୟାଙ୍କରୁ ଲୋନ୍ ଉଠାଇବା କଷ୍ଟକର ହୋଇପଡ଼ିଛି। ତେବେ ଚାରିଆଡ଼ୁ ନିରାଶ ହେବା ପରେ ଏବେ ଗ୍ରୁପର ମହିଳାମାନେ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମର ସାର୍ କହୁଛନ୍ତି ଯେ ମାନେ ତମେ, ମୁଁ ନମ୍ବର ଦେଇଛି, ତମେ ଯାଅ, ସେଇ ଲୋକ ସାଇନ୍ କଲେ ଆପଣଙ୍କର ସମାଧାନ ହେଇଯିବ। ଆପଣ ଯେତେବେଳେ ଗୋଟେ ମେମ୍ବରକୁ ଚେଞ୍ଜ କରିପାରୁନାହାନ୍ତି, ଆମେ ସାର୍ଙ୍କୁ କହିଲୁ, ସାର୍, ଆପଣ ଚେଞ୍ଜ କରୁନାହାନ୍ତି। ନା, ମୋର ପାୱାର ନାହିଁ, ମୁଁ ଚେଞ୍ଜ କରିବି। ମୁଁ ଆପଣଙ୍କୁ ନମ୍ବର ଦେଇଛି, ଆପଣ ସେଇ ଲୋକ ପାଖକୁ ଯାଆନ୍ତୁ, ସେ ଚେଞ୍ଜ କରିଦେବେ। ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍, ଆପଣ କଣ ମାନେ ବିଡିଓ ସାର୍ଙ୍କ ନମ୍ବର ଦେଇଛନ୍ତି? ସାର୍ କହିଲେ, ନାଇଁ, ମୁଁ ଯାହା ନମ୍ବର ଦେଇଛି ତାଙ୍କ ପାଖକୁ ଯିବ, ସେ ଚେଞ୍ଜ ମାନେ ସେ ମେମ୍ବରକୁ ଚେଞ୍ଜ କରିବେ। ମୁଁ କହିଲି, ସାର୍, କାହା ପାଖକୁ ଯିବୁ ଆମେ? ନା, ଜିପିଏଲ ସେ ଲିଡର। ଲିଡର ମାନେ କାହାକୁ ବୁଝାଏ? ପ୍ରେସିଡେଣ୍ଟକୁ। ଆମେ ଯୋଉ 27 ଇସି ଭଉଣୀ ଅଛୁ, ଆମେ ତ ମାନେ ପ୍ରେସିଡେଣ୍ଟ ଚେଞ୍ଜ ହେଇନି, ଆମେ ତ ଚେଞ୍ଜ କରିନୁ। ଯୋଉ ପ୍ରେସିଡେଣ୍ଟ ଅଛି, ସେ ତ ଆମ ସାଙ୍ଗରେ ଅଛି, ସିଏ ତ ଆମକୁ ସାଇନ୍ ଦେଇଛି ଯେ ସେ ମେମ୍ବର ଚେଞ୍ଜ ହେବ ବୋଲି। ଆପଣ ଏପର୍ଯ୍ୟନ୍ତ କାହିଁ ଚେଞ୍ଜ କରିନାହାନ୍ତି? ଆମକୁ ବ୍ୟାଙ୍କ ପଠଉଛନ୍ତି, ବ୍ଲକ ପଠଉଛନ୍ତି, ଏଠିକି ପଠଉଛନ୍ତି, ସେଠିକି ପଠଉଛନ୍ତି। ଆମେ 6 ମାସ ହେଲା ଦୌଡୁଛୁ।
ଯେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି ବାଲିଆ ପଞ୍ଚାୟତର ମହାବୀର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଚେତାବନୀ ଦେଇଛନ୍ତି।